ମୀରାବାଈଙ୍କର ପାଦ ତଳେ ପଡ଼ି ରାଜାରାଣୀ କ୍ଷମା ଯାଚନା କରିଛନ୍ତି, ଆମର ବଡ଼ ଭୁଲ ହେଇଗଲା, ତୁମେ ଏତେ ପୁଣ୍ୟବତୀ ବୋଲି ଆମେ ଜାଣିପାରିଲୁ ନାହିଁ, ତମେ ଆମକୁ କ୍ଷମା କରିଦିଅ। ଦେଖନ୍ତୁ, ବଡ଼ ଅଦ୍ଭୁତ କଥା। ଭଗବାନ କୃଷ୍ଣ ଯେତେବେଳେ ସ୍ୱପ୍ନରେ ଆସିଲେ ରାଜାଙ୍କର, ସିଏ କହିଲେ ତମେ ମୀରାବାଈଙ୍କର ସେବା କର, ମୀରାବାଈଙ୍କର ସେବା କଲେ ମୁଁ ପ୍ରସନ୍ନ ହେବି, ତମମାନଙ୍କର ଧନ ଜୀବନ ପରିବାର ସବୁକିଛି ରାଜଗାଦି ସବୁ ସୁରକ୍ଷିତ ରହିବ। କିନ୍ତୁ ମୀରାବାଈଙ୍କୁ ଯେତେବେଳେ କ୍ଷମା ଯାଚନା କଲେ ତାଙ୍କର ଭାଇ ଭାଉଜ ବା ରାଜାରାଣୀ, ମୀରାବାଈ କହୁଛନ୍ତି ଆଉ ଗୋଟେ କଥା, ତମେ ଯଦି କ୍ଷମା ଚାହୁଁଛ ତାହେଲେ ମୋ ଠେଇଁ କିଛି ନାହିଁ, ମୋର ଯିଏ ସ୍ୱାମୀ ଭଗବାନ କୃଷ୍ଣ, ମୋର ପ୍ରାଣନାଥ, ମୋର ପତି, ମୋର ଇଷ୍ଟ, ତମେ ତାଙ୍କୁ ଆଣ, ତାଙ୍କୁ ଆଣି ତାଙ୍କ ସେବା କର, ତାଙ୍କ ସେବା କରି ଯଦି ପ୍ରସନ୍ନ ହେଇପାରିଲ ତାହେଲେ ତମେ କ୍ଷମା ପାଇବ। ମୁଁ କିଏ? ମୁଁ ତ ନିମିତ୍ତ ମାତ୍ର। ଏଇ ହେଉଛି ଅହଙ୍କାର ବିବର୍ଜିତ ପ୍ରେମ ବା ଅହଙ୍କାର ବିବର୍ଜିତ ଭକ୍ତି। ତାଙ୍କ ଭିତରେ ଅହଙ୍କାର ନାହିଁ। କୃଷ୍ଣ କହୁଛନ୍ତି ମୀରାଙ୍କୁ ସେବା କର, ମୀରା କହୁଛନ୍ତି କୃଷ୍ଣଙ୍କୁ ସେବା କର। ଦର୍ଶକ ବନ୍ଧୁ, ମୀରାବାଈଙ୍କ ନାଁରେ ରାଜ୍ୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିଲା। କାହିଁକି ନା ପରିବାର ଯେତେବେଳେ ଗୋଟେ ଲୋକର ଶତ୍ରୁ ହୁଏ, ତାକୁ ସଂସାରରେ ଆଉ କେଉଁଠି ବାସ ମିଳେନି। ତେଣୁ ଯେତେବେଳେ ମୀରାବାଈଙ୍କର ପରିବାର ତାଙ୍କର ଶତ୍ରୁ ହେଇଥିଲେ, ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ଏ କଥା ଧୀରେ ଧୀରେ ଗୋଟିଏ କାନରୁ ଦୁଇ କାନ ରାଜ୍ୟ ସାରା ବ୍ୟାପିଗଲା। ସମସ୍ତେ ପୁଛିଲେ କାରଣଟା କ'ଣ? ଅନେକ ନିନ୍ଦା ପାଇଲେ ମୀରାବାଈ। କାରଣ କ'ଣ? ମୀରାବାଈଙ୍କୁ ରାଜା ମାରିବାକୁ କାହିଁକି ଚାହୁଁଛନ୍ତି? ନା ମୀରାବାଈ ବିବାହ ନ କରି ମଧ୍ୟ ଏକ ପୁରୁଷକୁ ତାଙ୍କ କକ୍ଷକୁ ନିମନ୍ତ୍ରଣ କରୁଛନ୍ତି, ତା ସହିତ ପ୍ରେମ କରୁଛନ୍ତି। ଏଇ ନିନ୍ଦାଟା ରାଜ୍ୟ ସାରା ବ୍ୟାପିଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଭଗବାନ କୃଷ୍ଣ ସେଇ ନିନ୍ଦାକୁ ସବୁ ପୋଛି ଦେଉଛନ୍ତି। ମୀରାବାଈ ଦିନେ କାନ୍ଦି କାନ୍ଦି କହିଥିଲେ, ପ୍ରଭୁ ତମେ ମୋ ସହିତ ଲୁଚି ଲୁଚି ପ୍ରେମ କରୁଛ, ମୁଁ ନିନ୍ଦା ଅପବାଦ ସହିପାରୁନି। ଠାକୁର ପ୍ରତିଶ୍ରୁତି ଦେଇଥିଲେ, ମୀରା ମୁଁ ଅଛି, ତମେ ସମୟକୁ ଅପେକ୍ଷା କର। ସେ ସମୟ ଆସି ପହଞ୍ଚି ଯାଇଛି। ସମୟ ଏତେ ବଳବାନ ଯେ ସବୁକିଛି ସମାଧାନର ରାସ୍ତା ସେ ଆପେ ଆପେ ତିଆରି କରିଦିଏ। ସେଥିପାଇଁ କୁହାଯାଏ ସମୟ ବଡ଼ ବଳବାନ, ଯାହାର ଆଉ ଗୋଟେ ରୂପ ହେଉଛି କାଳ ବା ମହାକାଳ, ଯାହାଙ୍କର ଆଉ ଗୋଟେ ନାଁ ହେଉଛି ରୁଦ୍ର, ଶିବ। ଏକମାତ୍ର ଦେବତା ଶିବ, ଯାହାଙ୍କୁ ମହାକାଳ ବୋଲି କୁହାଯାଏ, ଯାହାଙ୍କୁ କାଳ ବୋଲି କୁହାଯାଏ। ତେଣୁ ସମୟ ହିଁ ଶିବ ସ୍ୱରୂପ। ଶିବ ଅର୍ଥ ମଙ୍ଗଳମୟ। ସୁତରାଂ ଗୋଟିଏ ଶବ୍ଦରେ କହିବାକୁ ଗଲେ ସମୟ ମଙ୍ଗଳମୟ, ସମୟ ଶିବ ସ୍ୱରୂପ। ସମୟ ସବୁବେଳେ ଆମ ସମସ୍ତଙ୍କର ମଙ୍ଗଳ ହିଁ କରେ। ସେଇ ସମୟ ପହଞ୍ଚିଗଲା। ରାଜା କ'ଣ କଲେ? ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ ଗଲେ, ସମସ୍ତଙ୍କୁ ଜଣେଇଲେ, ରାଜସଭାରେ ଜଣେଇଲେ ଯେ ମୁଁ ଭୁଲ କରିଛି, ମୋ ଭଉଣୀ ମୀରା ପାଖକୁ କୃଷ୍ଣ ଆସୁଥିଲେ, ମୁଁ ତାଙ୍କୁ ମିଛରେ ଆରୋପ ଦେଇଛି। ଭଗବାନ କୃଷ୍ଣଙ୍କୁ ଆଣିବାକୁ ପଡ଼ିବ, ତାଙ୍କୁ ସେବା କରିବାକୁ ପଡ଼ିବ। ତେଣୁ ଇଏ ସମାଜ ବି ରାଜ୍ୟ ସାରା ବ୍ୟାପିଗଲା ଯେ ଆମ ରାଜକନ୍ୟା ଅସତୀ ନୁହନ୍ତି, ଆମ ରାଜକନ୍ୟାଙ୍କର ଚରିତ୍ର ଖରାପ ନୁହେଁ। ଆମ ରାଜକନ୍ୟାଙ୍କ ପାଖକୁ ଯିଏ ଆସୁଥିଲେ ବା ମୀରାବାଈଙ୍କ ପାଖକୁ ଯିଏ ଆସୁଥିଲେ, ସେ ସାରା ଜଗତର ପତି ଭଗବାନ ଶ୍ରୀକୃଷ୍ଣ, ବିଶ୍ୱର କର୍ତ୍ତା, ବିଶ୍ୱର ନାୟକ, ବିଶ୍ୱ ପ୍ରେମିକ, ଯିଏ ସମସ୍ତ ଜୀବ ତାଙ୍କ ପାଖରେ ନାରୀ, ଆଉ ଏକମାତ୍ର ସେ ପରମ ପୁରୁଷ। ସେ ହିଁ ପରମାତ୍ମା, ଆମେ ସମସ୍ତେ ଜୀବାତ୍ମା। ସେ ହିଁ ପୁରୁଷ, ଆମେ ସମସ୍ତେ ପ୍ରକୃତିର ଅଂଶ। ଆଉ ଆମେ ସମସ୍ତେ ତାଙ୍କରି ପାଖରେ ଲୀନ ହେଇଯିବା, ତାଙ୍କରି ସହିତ ମିଶିଯିବା, ତାହେଲେ ଆମେ ଜୀବନରେ ମୁକ୍ତି ହିଁ ପାଇବା। ରାଜା ସୈନ୍ୟ ସାମନ୍ତ ପରିଚାରୀ ପରିବର୍ଗ ସମସ୍ତଙ୍କ ସହିତ ପ୍ରସ୍ତୁତ ହେଇଗଲେ। ଯିବେ, ପଟୁଆର ନେଇକି ଯିବେ, ରଥ ନେଇକି ଯିବେ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ ଚାରି ବାହିନୀ ମାନେ ସମସ୍ତେ ପ୍ରସ୍ତୁତ ହେଲେ। ମହାପଟୁଆର ନେଇ ଆଡ଼ମ୍ବରପୂର୍ଣ୍ଣ ସହକାରେ ତାଙ୍କ ରାଜଭବନକୁ ଭଗବାନ କୃଷ୍ଣଙ୍କୁ, ବିଶ୍ୱମୋହନଙ୍କୁ ନିମନ୍ତ୍ରଣ କରି ଆଣିବେ। ଆଉ ତାଙ୍କୁ ପୂଜା କଲେ, ତାଙ୍କରି ପାଦରେ ସମର୍ପିତ ହେଲେ ମୀରାବାଈ ପ୍ରସନ୍ନ ହେବେ, ଆଉ ସେ ଯେଉଁ ଅପରାଧ କରିଛନ୍ତି ସେ ଅପରାଧରୁ ସେ ମୁକ୍ତ ହେବେ। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ କ'ଣ ଏ ମହାପଟୁଆରରେ ପଳେଇ ଆସିବେ ମୀରାଙ୍କ ପାଖକୁ, ରାଜଭବନକୁ?